Hello, hello. ଏବେ ଆମେ ଯେଉଁମାନେ ଅଭିନୟ କରିଥିଲେ ତାଙ୍କୁ ଡାକିବା। ଶ୍ରୀକୃଷ୍ଣରେ ଅଭିନୟ କରିଥିବା ସମୀର ବିର୍ତିଆଙ୍କୁ ମୁଁ ଡାକୁଛି। ସମୀର ବିର୍ତିଆଙ୍କୁ ମୁଁ ଡାକୁଛି। ପୂର୍ବତନ କୃଷ୍ଣ ସମୀର ବିର୍ତିଆ ଯଦି ସେ ଆସିନାହାନ୍ତି, ତାଙ୍କର ପରିଜନ କେହି ଯଦି ଅଛନ୍ତି, ସେ ଆସିକି ତାଙ୍କ ମାନପତ୍ରଟା ନେଇଯାଆନ୍ତୁ। ସମୀର ବିର୍ତିଆ। ଏବେ ମୁଁ ଡାକିବି ଶ୍ରୀମାନ ବଳରାମ ଭୂମିକାରେ ଥିବା ଦେବବ୍ରତ ମହାପାତ୍ର, ସେ ଆସିକିରି ତାଙ୍କ ସମ୍ମାନ ପ୍ରଦାନ କରାଯିବ। ସେ ଆସିକିରି ଏହି ନନ୍ଦମଣ୍ଡପକୁ ଆସିଯାଆନ୍ତୁ। ଦେବବ୍ରତ ମହାପାତ୍ର, ଯଦି ତାଙ୍କର ପରିଜନ କେହି ଆସନ୍ତି, ସେ ମଧ୍ୟ ଆସିକି ନେଇଗଲେ ଚଳିବ। ଦେବବ୍ରତ ମହାପାତ୍ର। ମୁଁ ଏବେ ଡାକିବି ଯାଦବ ସମାଜର ଜଣେ ମହାନ ଦାନୀ କୁଞ୍ଜ ବିହାରୀ ରାଉତ। କୁଞ୍ଜ ବିହାରୀ ରାଉତ ମହାଶୟ ଦୀର୍ଘ ବର୍ଷ ଧରି ସେ ନନ୍ଦରାୟ ଭୂମିକାରେ ବରପାଲିରେ ତାଙ୍କ କଳା ପ୍ରଦର୍ଶନ କରିଥିବାରୁ ଆମେ ଏଇ ନନ୍ଦ ଦରବାରରେ ବସୁଦେବ ନନ୍ଦ ସମ୍ମାନ ତାଙ୍କୁ ସମ୍ମାନ କରୁଛୁ ଗୋପପୁରବାସୀ ଏବଂ ସମସ୍ତ ଦର୍ଶକ। ଆଉ ଜଣେ ଶ୍ରେଷ୍ଠ ଯାଦବ ସମାଜର ଜଣେ ଦାନୀ, ଯିଏକି ଭୂମିଦାନ କରିଛନ୍ତି, ତାଙ୍କୁ ଏବେ ମୁଁ ଡାକୁଛି। ନନ୍ଦବୋଧ ବନଛୋର, ନନ୍ଦବୋଧ ବନଛୋର ଭୂମି ପ୍ରଦାନ କରିଥିବା ଏହି ମହାନ ବ୍ୟକ୍ତି ହେଉଛନ୍ତି। ଏବେ ମୁଁ ଡାକୁଛି ମହାନ ସମାଜସେବୀ, ଜଣେ ନାରୀ ନେତ୍ରୀ, ଯିଏକି ଅନେକ ଥର ରକ୍ତଦାନ କରିଛନ୍ତି, ଲୋକଙ୍କୁ ସହଯୋଗ କରୁଛନ୍ତି ଏବଂ 40-50ଟା ଯାଏ ସେ ଶବଦାହ କରିଛନ୍ତି ନିଜର କାନ୍ଧରେ ବୋହିକରି। ଶ୍ରୀମତୀ ସଂଘମିତ୍ରା ପଟେଲ ମହୋଦୟା, ଶ୍ରୀମତୀ ସଂଘମିତ୍ରା ପଟେଲ ମହୋଦୟା, ଯଦି ଆପଣ ଆସିଛନ୍ତି ଏହି ମଣ୍ଡପକୁ ଆସି ଆପଣ ଆମକୁ ଧନ୍ୟ କରନ୍ତୁ। ସଂଘମିତ୍ରା ପଟେଲ। ସମୀର ବିର୍ତିଆଙ୍କ ପୁତ୍ର ଯଦି ଆସିଛନ୍ତି ସେ ଆସନ୍ତୁ ଷ୍ଟେଜକୁ। ସମୀର ବିର୍ତିଆ ତାଙ୍କର ପୁତ୍ର, ସମୀର ବିର୍ତିଆ ତାଙ୍କର ପୁତ୍ର ଯଦି ଆସିଛନ୍ତି ସେ ଷ୍ଟେଜକୁ ଆସନ୍ତୁ, ସମୀର ବିର୍ତିଆଙ୍କ ମାନପତ୍ର ନେଇଯାଆନ୍ତୁ। ଡାକୁଛେ ଶୁଣୁନା। ଏବେ ସମୀର ବିର୍ତିଆଙ୍କ ପରିଜନ ଆସିଛନ୍ତି, ସେ ତାଙ୍କ ଉପଢୌକନ ଏବଂ ମାନପତ୍ର ନେବାକୁ। ଆଉ ଜଣେ ମୁଁ ମହାମାନ୍ୟ, ଯିଏକି ଆମ ଏଇ ଧନୁଯାତ୍ରାକୁ ଯାର ବାପା ଉତ୍ସର୍ଗ କରିଛନ୍ତି ଏବଂ ସେ ନିଜେ ମଧ୍ୟ ବହୁ ଦିନ କାଳ ସେ ମଧୁମଙ୍ଗଳରେ ପାଠ କରିଛନ୍ତି, ସେଥିପାଇଁ ମୁଁ ଶ୍ରୀମାନ ସତ୍ୟନାରାୟଣ ଷଡ଼ଙ୍ଗୀକୁ ଡାକିବି, ସେ ଆସିବେ, ତାଙ୍କୁ ଉପଢୌକନ ଦେଇ ଆମେ ସମ୍ମାନ ଜଣାଇବୁ। ଶ୍ରୀମାନ ସତ୍ୟନାରାୟଣ ଷଡ଼ଙ୍ଗୀ ମହୋଦୟ, ତାଙ୍କର ବାପା ସଦାଶିବ ଷଡ଼ଙ୍ଗୀ, ସେ ହେଉଛନ୍ତି ଯାତ୍ରାର ପ୍ରଥମ ଉଦ୍ୟୋକ୍ତା ଏବଂ ପ୍ରଥମ ସେ ଶିକ୍ଷକ ବୋଲେ ଚଲେ, ଗୁରୁ ବୋଲେ ଚଲେ। ଆଉ ସେ ତାଙ୍କର ବାପା ହେଉଛନ୍ତି ସର୍ବଶ୍ରେଷ୍ଠ। ଗୋପପୁର ଅନ୍ଧାର କାହା ପାଇଁ? ଶ୍ରୀକୃଷ୍ଣଙ୍କ ପାଇଁ। ଆଉ ଗୋପପୁରରେ କିଛି ଉଜାଲା ଆଉ ଜଳିବ ନାହିଁ, ଏଇଠି ଅନ୍ଧକାରରେ ଅନ୍ଧକାର ଘୋଟି ଆସିବ।
ଆଜି ଏହି ଶୁଭ ଅବସରରେ ମୁଁ ସତ୍ୟନାରାୟଣ ଷଡ଼ଙ୍ଗୀ ଗୋଟିଏ ଭଜନ ପରିଚାଳନା କରୁଅଛି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସଂଘମିତ୍ରା ପଟେଲ ମଞ୍ଚକୁ ଆସନ୍ତୁ।
ସେଇ ମହାନ ନାରୀ ନେତ୍ରୀ ସଂଘମିତ୍ରା ପଟେଲ ମହାଶୟା ଜଣେ ମହାନ ସେବିକା ଏବଂ ମହାଧୈର୍ଯ୍ୟବାନ ଏବଂ ଶାନ୍ତିମୟୀ। ସେ ହେଉଛନ୍ତି ଆମ ଜଣେ ଭାରତ ମାତା ପରି ମାତା। ସେ ବହୁତ ସେବା କରୁଛନ୍ତି। ଆପଣମାନେ ତାଙ୍କୁ ଜାଣିନାହିଁ, ସେ ଯେତେବେଳେ ଚାହିଁଲେ ଆପଣମାନଙ୍କୁ ରକ୍ତଦାନ କରିପାରିବେ ଏବଂ ରକ୍ତ ଯୋଗାଇ ପାରିବେ। ସେ ସେବାକାରୀ, ଆଉ ସେ ଶବ ଥିଲେ ମଧ୍ୟ ନିଜ କାନ୍ଧରେ ବୋହିକରି ସେ ନେବ, ଶବ ବୋହିକରି ଶବଦାହ କରନ୍ତି। କାହାକୁ ସେ ଦେଖନ୍ତି ନାହିଁ, କେଉଁ ଜାତି କେଉଁ ବର୍ଣ୍ଣ କିଛି ତାଙ୍କଠାରେ ନାହିଁ। ସେ ନିର୍ବିକାର। ସେ ଜଣେ ମହାନ ନାରୀ ନେତ୍ରୀ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଆମ ଗୋପପୁର ଧନ୍ୟବାଦ ଦେଉଛି। ଆଉ ସେଇ ଆମେ ତାଙ୍କୁ ପାଇ ଆଜି ଗୋପପୁରବାସୀ ଧନ୍ୟ ହେଉଛୁ।
ଏବେ ଆମେ ରଙ୍ଗୋଲି ପ୍ରତିଯୋଗିତାରେ ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଉଛନ୍ତି ତାଙ୍କୁ ଡାକୁଛନ୍ତି।
ଜୟ ମା ସମଲେଇ। ଇ ମାଟିକେ ମୋର କୋଟି କୋଟି ପ୍ରଣାମ, ଯେନ୍ଟା କି ମତେ ଆପଣ ମାନେ ସମ୍ମାନିତ କରିକରି ଆଉ ଉତ୍ସାହିତ କରିଛନ୍। ଆଉ ମୁଇଁ ସବୁବେଲେ ବରଗଡ଼ ଲାଗି କାମ କରି ଆସିଛେ, ଆଉ ମୋର୍ ଲାଗି 24 ଘଣ୍ଟା ମୋର୍ ନମ୍ବର ଯେନ୍ ମାନେ ରଖିଛନ୍ କଲେକ୍ସନ୍ କରି ନେବେ, 24 ଘଣ୍ଟା ମୁଇଁ ଫ୍ରି ହେ। ଆଉ ମେଡିକାଲ କେସ୍ରେ ଆପଣ ଯେତେବେଲେ ଯେନ୍ ଟାଇମ୍ ଯେନ୍ ମୋମେଣ୍ଟରେ କହିବେ ମୁଇଁ ଫୋନ୍ ଉଠାମି, ଆପଣଙ୍କର ହେଲ୍ପ କରବା ଲାଗି ଚେଷ୍ଟା କରମି। ବହୁତ ବହୁତ ଧନ୍ୟବାଦ।
ରଙ୍ଗୋଲି ପ୍ରତିଯୋଗିତାରେ ଫାର୍ଷ୍ଟ ହେଉଛନ୍ତି ଶାଶ୍ୱତୀ ବିର୍ତିଆ। ଶାଶ୍ୱତୀ ବିର୍ତିଆ, ଶାଶ୍ୱତୀ ବିର୍ତିଆ ମଞ୍ଚକୁ ଆସିଯାଆନ୍ତୁ। ସେକେଣ୍ଡ ହେଇଛନ୍ତି ଋତୁପ୍ରିୟା ଭୋଇ। ସେକେଣ୍ଡ ହେଇଛନ୍ତି ଋତୁପ୍ରିୟା ଭୋଇ। ଋତୁପ୍ରିୟା ଭୋଇ ସେକେଣ୍ଡ, ମଞ୍ଚକୁ ଆସିଯାଆନ୍ତୁ। ଥାର୍ଡ ପ୍ରାଇଜ ହେଇଛି ସୁଶ୍ରୀ ପୂଜାରୀ। Third prize Sushri Pujari.
ଏବେ ଆମେ ପୁଣି ଥରେ ସେଇ ସତ୍ୟନାରାୟଣ ଷଡ଼ଙ୍ଗୀକୁ ଧନୁଯାତ୍ରା କମିଟି ତରଫରୁ ତାଙ୍କୁ ପୁଣି ଥରେ ସମ୍ମାନ କରୁଛୁ ଏବଂ ସମ୍ମାନିତ କରୁଛୁ। ଷଡ଼ଙ୍ଗୀ ସେ ଜଣେ ଭାଗ୍ୟବାନ ପୁରୁଷ। ସେ ଦୁଇ ଦୁଇ ଥର ଏଇଠି ମଞ୍ଚରେ ମାନପତ୍ର ପାଇ ଧନ୍ୟବାଦ ଅର୍ପଣ କରୁଛନ୍ତି ଶ୍ରୀମାନ ଷଡ଼ଙ୍ଗୀ ସାହେବ। ଏବେ ଶ୍ରୀକୃଷ୍ଣ ଭଗବାନ ଆସୁଛନ୍ତି ଏଇ ଗୋପପୁରରୁ ବିଦାୟ ନେବା ପାଇଁ। ଏଇଠି ଦେଖନ୍ତୁ, ଶ୍ରୀକୃଷ୍ଣ ଭଗବାନ ପହଞ୍ଚିବା କିଛି କ୍ଷଣ ପରେ ଆପଣମାନେ ସମସ୍ତେ ଶାନ୍ତି ହୋଇକିରି ଏବଂ ନୀରବ ହୋଇକିରି ରୁହନ୍ତୁ। ଆଦି ଦେଖିବେ ଶ୍ରୀକୃଷ୍ଣ ଭଗବାନ, ଯାହାକୁ ଆମେ 7 ଦିନ ଧରି ଏଇଠିରେ ପୂଜା ଅର୍ଚ୍ଚନା କରୁଥିଲୁ, ସେଇ ଲୋକମାନଙ୍କୁ, ସେଇ ଶ୍ରୀକୃଷ୍ଣ ଭଗବାନଙ୍କୁ ଆମେ ଆଉ ପାଇପାରିବୁ ନାହିଁ। ଆଜିଠାରୁ ଆମଠାରୁ ସେ ଦୂରେଇ ଯିବେ। ଏହା ଆମର ଗୋଟେ ବହୁତ ଦୁଃଖଦାୟକ ଅଛି। ଏଇଠି ହେଲା ତାଙ୍କୁ ପାଇବା ପାଇଁ ଆମେ ଆଉ ଦୀର୍ଘ ବର୍ଷ ଫେର ପୁଣି ଅପେକ୍ଷା କରିବାକୁ ପଡ଼ିବ। ଆର ଆଗ ବିଗତ ବର୍ଷ ଯେଉଁ ଭଳିଆ ହେଇଥିଲା, ଏଇ ମଧ୍ୟ ଏଇ ଚଳିତ ବର୍ଷ ତାହା ମଧ୍ୟ ହେଉଛି। ଆମେ ସେଇ କୃଷ୍ଣ ଭଗବାନଙ୍କୁ ଆଜି ବିଦାୟ ଦେବୁ। ଦୁଃଖର ବିଷୟ, ସମସ୍ତ ନରନାରୀ ଏବଂ ସେଇ ଆମର ଗୋପପୁର ଆଜି ଅନ୍ଧକାର ହୋଇଯିବ। ଆଜିଠାରୁ ଗୋଟେ ଦୁଃଖ ଭରା କାହାଣୀ ଆସିଯିବ ଏଇଠାରେ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ହେ ଧନ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ। ଏଇଠି କୃଷ୍ଣଙ୍କୁ ଯେତେବେଳେ ହରାଉଛୁ ଆମେ ସମସ୍ତେ ଗୋପପୁରବାସୀ ନରନାରୀ ସମସ୍ତଙ୍କର ଆଖିରେ ଅଶ୍ରୁ ଝରି ଯାଉଛି। ସେଇ ଗଛ ବୃକ୍ଷମାନେ ଯେତେବେଳେ ପଲ୍ଲବିତ ହେଉଥିଲେ, ଆଜି ସେଇ ଗଛ ବୃକ୍ଷମାନେ ଆଉ ପଲ୍ଲବିତ ହେଉନାହାନ୍ତି। କେଉଁଟାରେ ସେଇ ନଈ ବହି ଯାଉଥିଲା କୁଲୁକୁଲୁ ହୋଇ, ଆଜି ସେଇ ନଦୀ ମଧ୍ୟ ନିଶବ୍ଦ ହୋଇଗଲାଣି। ଆଉ କିଛି କ୍ଷଣ ପରେ ଅନ୍ଧକାର ଘଟିଯିବ ଏଇ ଗୋପପୁରରେ। ଧନ୍ୟବାଦ ସମସ୍ତଙ୍କୁ, ମୋର ନମସ୍କାର। ଏଇ ନୂଆ ବର୍ଷ ଜୁହାର। ଆସନ୍ତା ବର୍ଷକୁ ପୁଣି ଅପେକ୍ଷା କରିବା ଶ୍ରୀକୃଷ୍ଣ ଭଗବାନଙ୍କୁ। ଏବେ ଆମେ ଦେଖିବା ଶ୍ରୀକୃଷ୍ଣଙ୍କ ଯଶୋଦା ମେଲାଣି। ଯଶୋଦା ଏବେ ତାଙ୍କର ଅଭିନୟ କରି ଆସିବେ। ନନ୍ଦରାୟ ଅପେକ୍ଷାରେ ଅଛନ୍ତି ଶ୍ରୀକୃଷ୍ଣ ଭଗବାନଙ୍କୁ ଏବଂ ସମସ୍ତ ଦର୍ଶକ ଅପେକ୍ଷା କରୁଛନ୍ତି। ଧନ୍ୟବାଦ ସମସ୍ତଙ୍କୁ।
ହରି ଓମ୍, ହରି ଓମ୍, ହରି ଓମ୍। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ହରି ଓମ୍।
ଜୟ ଜୟ ଶ୍ରୀକୃଷ୍ଣ ହେ। ଜୟ ଜୟ ଶ୍ରୀକୃଷ୍ଣ ହେ ପତିତ ପାବନ। ଜୟ ଜୟ ଶ୍ରୀକୃଷ୍ଣ ହେ ପତିତ ପାବନ। ଯମୁନା କୁଲିଆ ଶ୍ୟାମ, ଯମୁନା କୁଲିଆ ଶ୍ୟାମ, ଯଶୋଦା ଜୀବନ। ଜୟ ଜୟ ଶ୍ରୀକୃଷ୍ଣ ହେ। ତୁମେ ରାମ, ତୁମେ କୃଷ୍ଣ, ତୁମେ ପରବ୍ରହ୍ମ। ଦ୍ରୌପଦୀ ଲଜ୍ଜା ବାରଣ, ଅହଲ୍ୟା ତାରଣ। ତୁମେ ରାମ, ତୁମେ କୃଷ୍ଣ, ତୁମେ ପରବ୍ରହ୍ମ। ଦ୍ରୌପଦୀ ଲଜ୍ଜା ବାରଣ, ଅହଲ୍ୟା ତାରଣ।
ଗତକାଲି ଆମ ଏଇ ଯାଦବ ସମାଜର ଜରୁରୀ ବୈଠକରେ ଏହି ପ୍ରସ୍ତାବ ଗୃହୀତ କରାଯାଇଅଛି ଯେ ଆମେ କୌଣସି ପରିସ୍ଥିତିରେ ଆମ ପୁତ୍ରଦ୍ୱୟଙ୍କୁ ମଥୁରାକୁ ଛାଡ଼ିବା ନାହିଁ। ତେଣୁ ଏତେ ବିବର୍ଣ୍ଣ ଶୁଣୁଛି, ତେବେ କଂସର ଆଦେଶ ମତେ ଦୁଧ ଦହି ସର ସବୁ ସେଇ ଶକଟି ମଧ୍ୟରେ ପ୍ରସ୍ତୁତ ରହିଅଛି। ସେଇ ଯାଦବଙ୍କୁ ଧରି ଅକ୍ରୁରକୁ ବାଧ୍ୟ କରିବା ଆମେ ଯେପରି ଏଇ ଗୋପନଗର ଛାଡ଼ି ମଥୁରା ନଗରକୁ ପଳାଉ। ତେଣୁ ଏତେ ଅଧୀର ହୁଅ ନା, ଆମେ ସମୟକୁ ଅପେକ୍ଷା କରିବା। ତେଣୁ ଏତେ ବ୍ୟଥିତ ହୁଅ ନା। ତଥାପି ଗୋ ଯଶୋମତୀ ରାଣୀ, ଆଜି ପ୍ରାତରୁ ଅଶୁଭ ସଂକେତ ମାନ ଦିଶୁଛି। ମୋ ଡାହାଣ କେଶ କରୁଛି, ପୁଣି ଆଜି ସବିତା ସୂର୍ଯ୍ୟୋଦୟ ତାଙ୍କ ସୁଲେନୀ କିରଣରେ କରିନାହାନ୍ତି। ତେଣୁ ମୋ ମନରେ ମଧ୍ୟ ସଞ୍ଚୟ ଉପୁଜୁଛି କି ଆମେ ଆମ ପୁତ୍ରଙ୍କୁ ରଖିପାରିବା କି ନାହିଁ। ତଥାପି ଆମ ଯାଦବ ସମାଜର ବରିଷ୍ଠ ଯାଦବଙ୍କ ସହ ପରାମର୍ଶ କରି ଆମେ କେବେ ହେଲେ ଆମ ପୁତ୍ରଦ୍ୱୟଙ୍କୁ ମଥୁରାକୁ ଛାଡ଼ିବା ନାହିଁ। ପଚାରୁ, ହେ ଗୋପପୁରବାସୀ, ଛାଡ଼ିବା କି ଆମେ ଆମ କାହ୍ନାକୁ? କହ, ଛାଡ଼ି ପାରିବା? କେବେ ହେଲେ ନୁହେଁ। ଆମ ଧନ, ଆମ ଜୀବନ, ଆମ ନନ୍ଦନା ପୁତ୍ରକୁ ଆମେ କେବେ ହେଲେ ଛାଡ଼ିବା ପାରିବା ନାହିଁ। ତେଣୁ ସମସ୍ତ ଗୋପବାସୀମାନଙ୍କୁ ମୁଁ ପ୍ରଶ୍ନ କରୁଛି, ଆମେ ଛାଡ଼ି ପାରିବା କି ଆମ କାହ୍ନାକୁ ଅକ୍ରୁର ସହିତ? ନା, କହ ଯଶୋମତୀ ରାଣୀ।
ମହାରାଜ, ମୁଁ ଗୋଟିଏ ମା, 10 ମାସ ଗର୍ଭ ଧାରଣ କରି କେତେ ବେଦନା କେତେ କଷ୍ଟ ସହି ମୁଁ ନିଜେ ଓଦା କପଡ଼ାରେ ଶୋଇ ମୋ ଛୁଆକୁ, ମୋ ପୁତ୍ରକୁ କେତେ କଷ୍ଟ କରି ବଡ଼ କରିଛି। ହେଲେ ସେ ଅକ୍ରୁର ଆସି ଯେତେବେଳେ ଚିଟାଉ ପଢିଲେ, କାହିଁକି କେଜାଣି ମହାରାଜ, ଏଇ ମନ ଆଉ ଧୈର୍ଯ୍ୟ ଧରୁନି, ଏଇ ମନ ଆଉ ଧୈର୍ଯ୍ୟ ଧରୁନି।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଯଶୋମତୀ ରାଣୀ, କଦାପି ଆମେ ଛାଡ଼ିବାନି ଆମ ବେଣୀ କୁମରକୁ ଅକ୍ରୁରଙ୍କ ସହିତ ମଥୁରା ନଗରକୁ। ଏହା ଆମ ଯାଦବ କୁଲର ବୈଠକରେ ଗୃହୀତ ପ୍ରସ୍ତାବ। ତେଣୁ ଏତେ ଚିନ୍ତିତ ହୁଅ ନାହିଁ, ସମୟକୁ ଅପେକ୍ଷା କରିବା ଏବଂ ଆମ ବାଳକମାନଙ୍କୁ କେବେ ହେଲେ ଛାଡ଼ିବାନି ସେ ଅକ୍ରୁର ସହିତ। ତେଣୁ ଶାନ୍ତ ରହ, କ୍ଷାନ୍ତ ହୁଅ। ଅକ୍ରୁରକୁ ତାର ସେଇ ଆଦେଶ ମତେ କଂସର ସମସ୍ତ ଜିନିଷ ଫେରାଇ ମଥୁରାକୁ ତାକୁ ବିନା ପୁତ୍ରକୁ ପଠେଇ ଫେରାଇ ଦେବା।
କ୍ଷାନ୍ତ ହେବି, ଧୈର୍ଯ୍ୟ ଧରିବି କେମିତି? ମୋ ପୁତ୍ର ଜନ୍ମରୁ ଏ ଯାଏ ଗୋଟିଏ ଗୋଟିଏ ଷଡ଼ଯନ୍ତ୍ର କରି ଚାଲିଛନ୍ତି ସେହି କଂସାସୁର। କେତେବେଳେ ପୁତନା ରାକ୍ଷସୀ ରୂପରେ, କେତେବେଳେ ଷଡ଼ମଲ୍ଲ ରୂପରେ, ଗୋଟିଏ ନା ଗୋଟିଏ ଅସୁର ରାକ୍ଷସ ପିଶାଚ ପିଶାଚୁଣୀ ଆସି ମୋ ପୁତ୍ର ଉପରେ ପ୍ରହାର କରୁଛନ୍ତି। ତା ଛଡ଼ା ସକାଳୁ ଧେନୁ ଚରେଇ ଯାଇଛି ଯେ ଏଯାଏ ଆସିନି ମୋର ପୁତ୍ର। ବେଳ ଆସି ସଞ୍ଜ ହେଲାଣି, ଏଯାଏ ଆସିନି। ମୁଁ କ୍ଷାନ୍ତ କେମିତି ହେବି?
କ୍ଷାନ୍ତ ହୁଅ, ଧୈର୍ଯ୍ୟ ଧର, କ୍ଷାନ୍ତ ହୁଅ, ଅଧୀର ହୁଅ ନା। କେବେ ହେଲେ କୌଣସି ପରିସ୍ଥିତିରେ ଆମେ ଛାଡ଼ିବାନି ଆମର ବେନି ତନୟକୁ ଅକ୍ରୁର ସହିତ।
ଆପଣ ଠିକ କହୁଛନ୍ତି, କଦାପି ଛାଡ଼ିବା ନାହିଁ ଆମର ଶିଶୁପୁତ୍ର ଦ୍ୱୟଙ୍କୁ। ସେମାନେ ଚାଲିଗଲେ ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
କ୍ଷାନ୍ତ ହୁଅ ଯଶୋମତୀ ରାଣୀ, କ୍ଷାନ୍ତ ହୁଅ, ଅଧୀର ହୁଅ ନାହିଁ।
ଏହି ମଞ୍ଚକୁ ଆମେ ଯାଦବ ସାହୁକୁ ଆମନ୍ତ୍ରଣ କରୁଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବୁ।
ଯାଦବ ସାହୁ, ଏହି ଗୋପପୁରର ବିଶିଷ୍ଟ ମିଷ୍ଟାନ୍ନ ପ୍ରସ୍ତୁତକାରୀଙ୍କୁ ମୁଁ ନିର୍ଦ୍ଦେଶ ଦେଉଛି, ସେ ମଞ୍ଚ ଉପରକୁ ଆସନ୍ତୁ।
Hello, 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 hello.
ହ୍ୟାଲୋ।
ହରି ଓମ୍, ହରି ଓମ୍।
ମା, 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 ଆମେ ଧନୁଯାତ୍ରା ଦେଖିବୁ ମା। ହଁ ମା। ହଁ ମା, ଆମେ ଧନୁଯାତ୍ରା ଦେଖି ମଥୁରାକୁ ଯିବୁ ମା। ଆମେ ଧନୁଯାତ୍ରା ଦେଖିକରି ବହୁତ ଖୁସି ହେବୁ ମା। ମାମୁଁ କଂସ ଧନୁଯାତ୍ରା ମହୋତ୍ସବ ପାଳନ କରୁଛନ୍ତି।
ଏ କି କଥା କହୁଛୁ ରେ ବାପା? ଏ କି କଥା କହୁଛୁ? ଧନୁଯାତ୍ରା, ମଥୁରା ନଗରୀ, ମାମୁଁ କଂସ, 4 ଦିନ? ନା ବାପା, ତୁ ଏମିତି କହନା। ତୁ ମଥୁରା ନଗରୀକୁ ଚାଲିଗଲେ ମୁଁ ବଞ୍ଚିବି କେମିତି ରେ ବାପା? ତେଣୁ ତୁ ଏମିତି କହନା। ନୀଳ ମଣିରେ ଏହା ନ କହ ତୁହି, ନୀଳମଣି ଏହା ନ କହ ତୁହି। ନୀଳମଣି ଏକଇ ରାବଣ ମନେ ଏକଇ ରାବଣ ମନେ ମୁରୁଛି ରହିବେ ହେମନ୍ତ ମୁହିଁ। ନୀଳମଣି ନ କହ ତୁହି। ବାପା, ତୁ ମଧୁପୁରକୁ ଯିବା ପାଇଁ ମନ ବଳାଉଛୁ, ତୁ ପରା ବନକୁ ଯାଇ ଧନୁ ଚରେଇବା ପାଇଁ ମୋ ମନ ତ ବିଚଳିତ ହେଇଯାଉଛି। ତେଣୁ ତୁ ଏମିତି କହନା ବାପା, ତୁ ଏମିତି କହନା, ତୁ ଏମିତି କହନା। ବନେ ଗଲେ ତୁ ହିଁ ଧେନୁ ଚରାଇ, ପିଣ୍ଡରେ ମୋହର ପ୍ରାଣ ନଥାଇ, ନିମିଷକେ କୋଟି ଯୁଗ ନିମିଷକେ କୋଟି ଯୁଗ ତୋ ବିନା ପରମ କଳା କହ୍ନାଇ। ନୀଳମଣି ରେ
କି ଅପରୂପ ଦୃଶ୍ୟ! ଧନ୍ୟ ହେ ବସୁଦେବ, ଧନ୍ୟ ତୁମ୍ଭ ବାତ୍ସଲ୍ୟ ମମତା।
ମଥୁରା ନଗରୀ କେତେ ବଡ଼ ସହର, କେତେ ଗଳିକନ୍ଦି, କାଳେ କୋଉଠି ବାଟବଣା ହେଇଯିବୁରେ। ତେଣୁ ତୁ ଏମିତି କହନା ବାପା, ତୁ ଏମିତି କହନା।
କି ବିପଦରେ ପକାଇଲ ମତେ।
ଯିବା ପାଇଁ ମନ ବଳାନା ତୁ ମଥୁରା ନଗରୀକୁ। ଏବେ ମଧୁପୁରେ ବଳାଏ ମନ, କେଉଁ ପରି ନାଥ ସାରିବି ଦିନ, ତୋ ଚନ୍ଦ୍ର ବଦନ ନ ଦେଖିଲେ ଧନ, ତୋ ଚନ୍ଦ୍ର ବଦନ ନ ଦେଖିଲେ ଧନ, କି ପ୍ରକାର ଛାଇ ଦେଖିଲେ ଡରି ଯାଉ। ଆମ ଘର ଯେତେବେଳେ ଅନ୍ଧାର ହୋଇଯାଇଥାଏ, ତୁ ସେତେବେଳେ ଅନ୍ଧାରରେ ଡରିକି ମା ମା ବୋଲିକି ଡାକୁଥାଉ। ଆଉ ତୁ ପୁଣି କହୁଛୁ ମଥୁରା ନଗରୀକୁ ଯିବି। ନା ବାପା, ତୁ ଏମିତି କହନା ବାପା, ତୁ ଏମିତି କହନା।
ନା ନା ଧନ, ତୁ ମଥୁରା ଯିବାକୁ କହନା।
ବାପା,
ଗତକାଲି ଆମ ଏଇ ଯାଦବ ସମାଜର ଜରୁରୀ ବୈଠକରେ ଏହି ପ୍ରସ୍ତାବ ଗୃହୀତ ହୋଇଛି ଯେ ଆମ କାହ୍ନା ଏବଂ ବଲିଙ୍କ ବିହୁନେ
ବାପା, ତୁ ଏମିତି କହନା ରେ ବାପା।
ନା ମା, ତମେ ଚିନ୍ତା କରନି,
କଂସ ରାଜା ଆଦେଶ କରିଥିବା ଅନ୍ୟ ସବୁ ଦ୍ରବ୍ୟ
ଏ କି ଅପୂର୍ବ ଦୃଶ୍ୟ!
ଫେରି ଆସିବୁ।
ଆହା,
ଯଥାରୀତି ଶଗଡ଼ରେ ଭରଣ କରି
4 ଦିନ
ଧନ୍ୟ ଧନ୍ୟ ହେ ଯଶୋଦେ,
4 ଯୁଗ ସଦୃଶ।
ଅକ୍ରୁରକୁ ଫେରାଇ ଦେବୁ ସେଇ ମଥୁରା ନଗରେ।
ଧନ୍ୟ ନନ୍ଦ ରାଜା।
ତେଣୁ ତୁ ଧନୁଯାତ୍ରା ଦେଖିବାକୁ ହଟ କରନା।
ତୁମରି ବାତ୍ସଲ୍ୟ ମମତା କରୁଣ ଦର୍ଶନ ମନ ରହେ ନାହିଁ ମୋର।
ବାପା, ତୁ ଏମିତି କହନା ବାପା, ତୁ ହଟ କରନା।
କୃଷ୍ଣ ବଳରାମଙ୍କୁ ଘେନିଯିବା ପାଇଁ ଗୋପରେ ମଥୁରା।
ତୁ ମଥୁରା ନଗରୀକୁ ଯିବା ପାଇଁ ହଟ କରନା ରେ ବାପା।
ହେଇ ଅକ୍ରୁର, ଦେଖ, କଂସର ଆଦେଶ ମତେ ସତେ ଭାର ଦୁଗ୍ଧ ଦଧି ସର ସବୁ ଶଗଡ଼ରେ ପୂରଣ ଭର୍ତ୍ତି କରାଇଛି।
ତୁ ଏମିତି କହନା, ତୁ ଚାଲିଗଲେ ମୁଁ ବଞ୍ଚିବି କେମିତି?
ତାକୁ ତୁମେ ଫେରିଯାଅ ଏ ମଧୁପୁରକୁ।
ହଁ ମା, ଆମେ 4 ଦିନ ପରେ ଫେରି ଆସିବୁ।
4 ଦିନ, ଏଇ 4 ଦିନ ମୋ ପାଇଁ 4 ଯୁଗ ସଦୃଶ। କ୍ଷଣେ ନ ଦେଖିଲେ ମୁଁ ପୁରା ବଞ୍ଚି ପାରେ ନା। ତୁ ଯେତେବେଳେ ଧେନୁ ଚରେଇବା ପାଇଁ ଯାଉ ବଣକୁ, ତୋ ଫେରିବା ବାଟକୁ ଚାହିଁ ରହିଥାଏ ଏଇ ମା। ତେଣୁ ତୁ ଏମିତି କହନା ରେ ବାପା। ତୁ ଜାଣିନୁ ସେ ମଥୁରା ନଗରୀରେ କେତେ ହାତୀ ଘୋଡ଼ା, ପିଶାଚ ପିଶାଚୁଣୀ, ରାକ୍ଷସ କେତେ କଣ ଥିବେ, କାଳେ କଣ ହେଇଯିବ। ଆଉ ତୁ ପୁଣି ଛାଇ ଦେଖିଲେ ଡରି ଯାଉ, ଆଉ ତୁ ପୁଣି କହୁଛୁ ମଥୁରା ନଗରୀକୁ ଯିବି।
ହେ ପ୍ରଭୁ, ଏ କି ମାୟା ପ୍ରଭୁ, ଏ କି ତୁମର ପର୍ଦ୍ଦାଲୀଳା!
ନା ବାପା ନା, ତୁ ଏମିତି କହନା। ଦେଖି ତୋ ନିଜ ଛାଇକି ଛାନିଆ ହୋଇ ତୁ ପଡୁ ଚମକି କୃଷ୍ଣ ଚନ୍ଦ୍ରରେ ମୋ କୋଳେ ବସୁଧାଇକି କୃଷ୍ଣ ଚନ୍ଦ୍ର ଅଞ୍ଚଳେ
ଧନ୍ୟ ଧନ୍ୟ ହେ ଯଶୋଦେ, ଧନ୍ୟ ଧନ୍ୟ ହେ ଯଶୋଦେ, ଧନ୍ୟ ତୁମ ବାତ୍ସଲ୍ୟ ମମତା। ହେ ପ୍ରଭୁ, କେମିତି ହେ ନନ୍ଦରାଣୀ, ଧୈର୍ଯ୍ୟ ଧରନ୍ତୁ ଆପଣ। ଜଣେ ମୁହିଁ ଆପଣଙ୍କ ବାତ୍ସଲ୍ୟ ମମତା ଘେନି ଯିବା ପାଇଁ ମନ ବଳୁନାହିଁ ମୋର। ହେଲେ ରାଜା ଆଜ୍ଞା କରୁଛି ପାଳନ। ମାତ୍ର 4 ଦିନ ରହି ପୁଣି ଫେରି ଆସିବେ ତୁମରି ପୁତ୍ର ଦ୍ୱୟ କୃଷ୍ଣ ବଳରାମ ତୁମରି କୋଳକୁ। ବିଶ୍ୱାସ କର ମତେ।
ଅକ୍ରୁର, ମୁଁ କଦାପି ଛାଡ଼ି ପାରିବିନି ମୋ ବେନୁ କୁମର। ହେଇ ଦେଖ ଗୋପପୁରର ଦୃଶ୍ୟ, ହେଇ ଦେଖ ଏଇ ଗୋପାଳ ମୂର୍ତ୍ତି କିପରି ଧାର ଧାର ହୋଇ ତା ନୟନରୁ ହେଇ ଦେଖ ଗିରି ଗୋବର୍ଦ୍ଧନକୁ ବର୍ଦ୍ଧନ
ଦେଖୁଅଛି ବେନି ନେତ୍ର ମୋର।
ମନ ବଳାଉ ନାହିଁ
କିପରି ଧାର ଧାର ହୋଇ ନୀର ବହୁଛି।
ଜାଣେ
ନଗରୀ,
ହେଇ ଦେଖ କଦମ୍ବ ବୃକ୍ଷ,
ମୁହିଁ
ମନ
ଆଜି କଦମ୍ବ ବୃକ୍ଷ ପାଉନି।
ଏ ଗୋପୀ ଗୋପାଳଙ୍କ ଆର୍ତ ଚିତ୍କାର ଶୁଣି ପାରୁଅଛି ମୁଁ।
ହେଇ ଦେଖ ଗୋପାଳ ଗାଈକୁ ବାସୁ ବତ୍ସାକୁ ସ୍ତନ୍ୟପାନ ଦଉନାହିଁ।
ବାପା, ମୁଁ ବଞ୍ଚିପାରିବି।
ଏହିପରି କରୁଣ ପରିସ୍ଥିତିରେ ମୁଁ କିପରି ଛାଡ଼ିବି ମୋ ବେନି କୁମର? ତେଣୁ ଏ କଂସ ଡଗର, ଫେରିଯାଅ, ଫେରିଯାଅ, ତୁମେ ଖାଲି ରଥ ଘେନି ସେ ମଥୁରା ନଗର।
4 ଦିନ ପାଇଁ ଚାରି ଯୁଗ ସଦୃଶ ଚାରି। ହେ ଅକ୍ରୁର, ହୀରା ନୀଳା ମୋତି ମାଣିକ୍ୟ ଯାହା ଅଛି ମୋ ପାଖରେ ସବୁ ନେଇଯାଅ। କରୁଛି ବିନତି ହେ ଅକ୍ରୁର, ମୁଁ ମୋର ହୃଦୟ ଶଙ୍ଖାଳି, ନୟନ ପିତୁଳା, ଅନ୍ଧର ଲଉଡ଼ି ଶିଶୁପୁତ୍ର ଦ୍ୱୟଙ୍କୁ ଛାଡ଼ି ରହିପାରିବିନି।
ଏ କଣ କହୁଛନ୍ତି ନନ୍ଦରାଣୀ?
ନିବେଦନ କରୁଛି ହେ ଅକ୍ରୁର, ଫେରିଯାଅ ଏଇ ଗୋପପୁରରୁ ମଥୁରା ନଗରୀକୁ, ତମେ ଫେରିଯାଅ ହେ ଅକ୍ରୁର।
ମଥୁରାରେ 4 ଦିନ ରହିଣ ଫେରିବେ କୃଷ୍ଣ ରାମ ନନ୍ଦରାଣୀ ହେ ତୋହର ଯେ ନିବେଦନ ନନ୍ଦରାଣୀ ହେ।
ହେ ଅକ୍ରୁର, ନିବେଦନ କରୁଛି ମୁଇଁ, ତମେ ଫେରିଯାଅ, ଫେରିଯାଅ।
ତୁମେ ନନ୍ଦରାଣୀ, ଘୃଣା କରବାରେ ମୋର ନିବେଦନ। ମାତ୍ର 4 ଦିନ ରହି ପୁଣି ଫେରି ଆସିବେ କୃଷ୍ଣ ବଳରାମ ତୁମରି କୋଳକୁ। ଧୈର୍ଯ୍ୟ ଧରନ୍ତୁ, ଚିନ୍ତା କରିବାର ନାହିଁ ଆବଶ୍ୟକ।
ଧୈର୍ଯ୍ୟ କିପରି ଧରିବି? ଜୀବଧନ ବନମାଳୀ ନେତ୍ର ପିତୁଳି ମୋ ଦୁଃଖୀ ଶଙ୍ଖାଳି କଂସ ଦୂତ ହେ, ଏ ମୋ ଗଳାର ରତନ ମାଳି କଂସ ଦୂତ ହେ। ତୁମ୍ଭ ସଙ୍ଗେ କି ପ୍ରାଣ ରହିବ କଂସ ଦୂତ ହେ, ସବୁ ଅଛି ମୋ ତନ୍ହି କଂସ ଦୂତ ହେ। ହେ ଅକ୍ରୁର, ମହାରାଜ କଂସ ଯାହା ନେଲେ ପଛେ ନେଇ ଯାଆନ୍ତୁ ମୋ ଠାରୁ ହୀରା ନୀଳା ମୋତି ମାଣିକ୍ୟ, ଏସବୁର ଆବଶ୍ୟକତା କଣ?
ହେ ଯଶୋଦେ, ହୀରା ନୀଳ ମୋତି ଯେ ମାଣିକ୍ୟ ଏସବୁ ନେଇ କଣ କରିବି ଯେ ମୁହିଁ?
ତୁମେ ଫେରିଯାଅ, ଫେରିଯାଅ, ଫେରିଯାଅ।
ରାଜା ଆଜ୍ଞା ଘେନି ଆସିଅଛି ଏଇ ଗୋପଲକ୍ଷ୍ମୀ ନେଇ ଯିବା ପାଇଁ କୃଷ୍ଣ ବଳରାମ ଧନୁଯାତ୍ରା ଦେଖିବାକୁ ଯିବେ କୃଷ୍ଣ ରାମ ତୁମ୍ଭ। ମାତ୍ର 4 ଦିନ ରହି ପୁଣି ଫେରି ଆସିବେ ତୁମରି କୋଳକୁ। ଧୈର୍ଯ୍ୟ ଧର, ଚିନ୍ତା କର ନାହିଁ।
ନା, ଯାହା
।
କଦାପି ଛାଡ଼ିବି ନାହିଁ।
ହେ ନନ୍ଦରାଣୀ,
ନିର୍ଦ୍ଦୟୀ, ନିଷ୍ଠୁର।
ଆପଣ ଜାଣିନାହାନ୍ତି କଂସର ପ୍ରକୋପ। ଦୂତ ପଣେ ପଠାଇଅଛି ସେ ଏଇ ଗୋପନଗ୍ରେ। ଯଦି ନେବି ନାହିଁ କୃଷ୍ଣ ରାମ ମୋହିନୀ, ତାହେଲେ ଶିରଚ୍ଛେଦ କରିବ ସେ ଦୁଷ୍ଟ କଂସାସୁର। ସମଗ୍ର ଗୋପପୁର କରିଦେବ ଧ୍ୱଂସ।
ନା,
କି କର୍ତ୍ତବ୍ୟ ବିମୂଢ଼ ମୁଁ କେବଳ ମୋରି କର୍ତ୍ତବ୍ୟ ପାଳନ କରୁଅଛି ବୋଲି
ନା, ନା, ତମେ ମା ନୁହଁ। ଯଦି ମୋ ପରି ମା ହେଇଥାନ୍ତା, 10 ମାସ ଗର୍ଭ ଧାରଣ କରି ଯେଉଁ ବେଦନା ଭୋଗିଥାନ୍ତା, ତାହେଲେ ଏମିତି କଥା କ୍ଷଣେ ମଧ୍ୟ କହିନଥାନ୍ତା। ହେ ଅକ୍ରୁର, ତମେ ନିର୍ଦ୍ଦୟୀ, ତମେ କପଟୀ, ତମେ ନିଷ୍ଠୁର। ତମର ନାମ ଦେଲା କି ଅକ୍ରୁର? ତମେ କ୍ରୁର, ତମେ କ୍ରୁର। ମୁଁ ଜାଣିଛି, ସେହି ମଥୁରା ନଗରୀର ନରେଶ କଂସାସୁର ଛଳନା ବଳରେ କରିଛି ଏହି ଧନୁଯାତ୍ରା।
ଏ କଣ କହୁଛନ୍ତି?
ମୋର ଶିଶୁ ପୁତ୍ର ଦ୍ୱୟଙ୍କୁ ମାରିବା ପାଇଁ ଏଇଟା ଗୋଟିଏ ଷଡ଼ଯନ୍ତ୍ର, ଏଇଟା ଗୋଟିଏ ଷଡ଼ଯନ୍ତ୍ର। ତେଣୁ ମୁଁ ମୋର ଶିଶୁ ପୁତ୍ର ଦ୍ୱୟଙ୍କୁ କଦାପି ଛାଡ଼ିବି ନାହିଁ ତୁମରି ହସ୍ତରେ।
ଆହା କି ଅପୂର୍ବ ଶୋଭାରେ
ତୁ ମଥୁରା
କୋଳେ ଧରି କୃଷ୍ଣ ବିକଳେ
ବାପା, ମନ ବଳାନା
କାନ୍ଦନ୍ତି ନନ୍ଦରାଣୀ ଗୋପପୁରେ।
କେମିତି ରେ ବାପା? ତୁ ଜାଣିନୁ ରେ ବାପା, ଜଳ ବିନା ଯେପରି ମର୍ତ୍ତ୍ୟ ବଞ୍ଚି ପାରେ ନା,
ହେ ପ୍ରଭୁ, ଏ କି ଦ୍ୱନ୍ଦ୍ୱରେ ପକାଇଲେ ମତେ।
ବାୟୁ ବିନା ଯେପରି ପଶୁ ପକ୍ଷୀ ସମଗ୍ର ଜୀବଜଗତ ବଞ୍ଚି ପାରେ ନା, ଠିକ ସେପରି ତୋ ବିନା ମୁଁ ବଞ୍ଚି ପାରିବିନି ରେ,
ଗୋଟିଏ ପଟେ ରାଜାର ଆଦେଶ, ଅନ୍ୟ ପଟେ ମାର ମମତା। ସତେ ଯେମିତି ମା ହୃଦୟରୁ ପ୍ରାଣକୁ କାଢି ନେଇ ଯାଉଅଛି ମୋତେ।
ବଞ୍ଚି ପାରିବିନି।
ଏ ଘୋର ବିପଦରୁ ଉଦ୍ଧାର କର ପ୍ରଭୁ, ଏ ଘୋର ବିପଦରୁ ଉଦ୍ଧାର କର ମତେ।
ତୁ ମଥୁରା ନଗରୀକୁ ଯିବା ପାଇଁ ମନ ବଳାନା ରେ ବାପା।
ହେ ଅକ୍ରୁର, ଗଳା ହାର କରି ପୁଷ୍ପହାର କରି ଗଳା ହାର କରିଥିଲି, ଏବେ ନାଗ ସର୍ପ ହିଁ ଦଂଶନ କରୁଛ ମୋ ଗୋପ ନଗରୀକୁ, ବିଷାକ୍ତ କରିଦଉଛ ମୋ ଗୋପପୁର ସମସ୍ତ ଜୀବନକୁ।
ତୁ ମଥୁରା ନଗରୀକୁ ଯିବା ପାଇଁ ମନ ବଳାନା। ତୁ ଚାଲିଗଲେ ଏଇ ପିଣ୍ଡ କୁଆଡ଼େ, ଏଇ ହୃଦୟରୁ ପିଣ୍ଡ ଚାଲିଯିବ, ଏଇ ଶରୀରରୁ ଶ୍ୱାସ ଚାଲିଯିବ ରେ ବାପା।
ତେଣୁ ହେ ଅକ୍ରୁର, ଫେରିଯାଅ, ଫେରିଯାଅ, ଖାଲି ରଥ ଘେନି ଏ
ତୁ ଏମିତି
ହେ ନନ୍ଦ ରାଜା,
ନଗର। ନଚେତ୍ ଡର ନ ହୋଇ ତାର ଉପଯୁକ୍ତ ଶାସ୍ତି ପାଇଥାନ୍ତ।
କହ,
ତଥାପି ତୁମେ ମୋ ସହୋଦର ଯାଦବ ଏଇ ଭାତୃଘାତୀ କାମ କରୁ ନାହିଁ।
ମଧ୍ୟ ସମୟ ଅଛି, ତୁ ଏମିତି
ଫେରିଯାଅ, ଫେରିଯାଅ, ଖାଲି ଗେଲ ଘେନି ଫେରିଯାଅ, ଫେରିଯାଅ।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଖାଲି ରଥ ଘେନି ମଥୁର ଶିର ଛେଦ କରୁ ପଛେ ସେ କଂସରାଜନ ଧ୍ୱଂସ କରିଦଉ ଏ ଗୋପ ନଗର, କିନ୍ତୁ ମୋ ଭୂମି କୁମାରକୁ କେବେ ଛାଡ଼ିବିନି। ମୋ ଜୀବନ ମୋ ନନ୍ଦନ କୃଷ୍ଣ ତାକୁ ଛାଡ଼ି ପାରିବିନି ମୁଁ।
ହେ ନନ୍ଦର ରାଜା, ହେ ନନ୍ଦରାଣୀ, କ୍ଷମା କର ମୋର ନିବେଦନ।
ନିର୍ଜୀବ ନିଶ୍ଚିହ୍ନ କରି ପାରିବିନି। ଫେରିଯାଅ, ଫେରିଯାଅ, ଖାଲି ରଥ ଘେନି
ଦୂତ ପଣେ ଆସିଅଛି ମୁହିଁ ଏଇ ଗୋପଲଗ୍ନେ,
ଏ ଗୋପ ନଗର।
ନା।
କେବଳ ମୁଁ ମୋରି କର୍ତ୍ତବ୍ୟ କରୁଛି ପାଳନ।
କେଉଁ କର୍ତ୍ତବ୍ୟ କରୁଛ କ୍ରୁର? କ୍ରୁର କର୍ତ୍ତବ୍ୟ କରୁଛ, ନାମ ତୁମର କ୍ରୁର, କିନ୍ତୁ କର୍ତ୍ତବ୍ୟ କରୁଛ କ୍ରୁର ନା ଯଶୋମତୀ ରାଣୀ? କ୍ରୁର କର୍ତ୍ତବ୍ୟ କରୁଛ, ସହୋଦର ହୋଇ ସହୋଦର ଛାତିରେ ଛୁରା ଘାତ କରୁଛ ତୁମେ।
ହେ ପ୍ରଭୁ ମହାଦେବ, ଏ କି ଲୀଳା ଘୋଷଣା କରୁଅଛି ତୁମେ ପ୍ରଭୁ?
ଭାତୃ କଞ୍ଚି ଛୁରୀ ହୋଇ କଞ୍ଚି କାଟୁଅଛ କ୍ରୁର। ଫେରିଯାଅ, ଫେରିଯାଅ, ଛାଡ଼ି ଏ ଗୋପନଗର। ଯାଅ, ଯାଅ କ୍ରୁର, ଫେରିଯାଅ। ମୋ ଧନକୁ ନେବା ପାଇଁ ମନ ବୋଲାଅ ନା। ଯାଅ, ଯାଅ, ଫେରିଯାଅ, କଦାପି ଛାଡ଼ିବିନି।
ତୋହରି କର୍ମ ତୁହି କର, କଳିର ଦୋଷ ସହ୍ୟ
କଥା ମାନୁନି, ମୋ
ଧନ
କରିପାରିବି ନାହିଁ।
କଥା ମାନୁନି।
ଚାରି ଦିନ କଣ, ଚାରି ମୁହୂର୍ତ୍ତ ମଧ୍ୟ କ୍ଷଣେ ରହିପାରନ୍ତି ନାହିଁ ଯଶୋମତୀ ରାଣୀ।
ମୁଁ କଣ କରିବି, ମୁଁ ବୁଝିପାରୁନି, ମୁଁ ବୁଝିପାରୁନି।
ଏ ମୋ କଳା ଗୋବିନ୍ଦ, ତତେ କ୍ଷଣେ ନ ଦେଖିଲେ ଆମେ ହୋଇଯାଉ ଅନ୍ଧ। ତୁ ଯିବାକୁ ମନ ବଳାଅ ନା, ଏତେ ଅଜଟ ହୁଅ ନା ଧନ, ଅଜଟ ହୁଅ ନା ମୋ ସନ୍ନା, ଅଜଟ ହୁଅ ନା।
ବାପା ବଡ଼, ବାପା ବଡ଼, ତୁ ତ ବଡ଼, ବୟସରେ ବଡ଼, ଚତୁରରେ ବି ବଡ଼, ବଳରେ ବି ବଡ଼। ତୁ ତାକୁ ଟିକେ ବୁଝେଇବାକୁ ଚେଷ୍ଟା କର। ସେ ମୋ କଥା ଜମା ମାନୁନାହିଁ ରେ। ତୁ ତାକୁ ଟିକେ ବୁଝା। ତୁ ବୁଝେଇଲେ ସେ ବୁଝିଯିବ। ସେ ଅକ୍ରୁର, ସେ କଂସ ଯାହା କଲେ ପଛେ କରୁ, ହେଲେ ମୋ ପୁତ୍ର ତୁମେ ଦି ଜଣ ମୋ ସାଙ୍ଗରେ ହେଇଥାଅ, ମୋ ପାଖରେ ହେଇଥାଅ। ବାପା, ତୁ ଟିକେ ବୁଝା ତାକୁ।
ମା, ତମେ ଚିନ୍ତା କର ନାହିଁ, ମୁଁ କାହ୍ନୁ ସାଙ୍ଗେ ସବୁବେଳେ ରହିବି।
କାହ୍ନୁ ସାଙ୍ଗେ ସବୁବେଳେ ରହିବି, ହେଲେ ସମସ୍ତେ ବୁଝୁନାହାନ୍ତି କାହିଁକି? ଏଇ ମା ମନର ଭିତର କଥା କେହି ବୁଝୁନାହାନ୍ତି କାହିଁକି? ଆରେ ବାପା, ତୁ ଚାଲିଗଲେ ମୁଁ ବଞ୍ଚିବି କେମିତି ରେ ବାପା? ମୁଁ ବଞ୍ଚିବି କେମିତି? ଚାରି ଦିନ ଚାରି ଯୁଗ ସଦୃଶ, ଚାରି ଯୁଗ। ବାପା, ତୁ ମଥୁରା ନଗରୀକୁ ଯିବା ପାଇଁ ମନ ବଳାନା ରେ ବାପା, ମନ ବଳାନା।
ନା ମା, ମୁଁ ମଥୁରାକୁ ଧନୁଯାତ୍ରା ଦେଖିଯିବି ମା।
ଧନୁଯାତ୍ରା ନୁହେଁ ରେ ଧନ, ସେ କପଟ ଯାତ୍ରା। କଂସ କପଟ କରି ଏଇ ଯାତ୍ରା ପାଇଁ ପ୍ରେରଣ କରିଛି ଯାଦବ କୁଳ ଆମ ସହୋଦର ଅକ୍ରୁରକୁ କ୍ରୂର ରୂପରେ ପ୍ରେରଣ କରିଛି।
ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ୟାମୀ, ନିଜ ମାତାଙ୍କୁ ଦିଅ ପ୍ରବୋଧନା, ନିଶ୍ଚୟ ବୁଝିବେ ମାତା ଯେ ତୁମ୍ଭର।
ସହୋଦର ହୋଇ ସୁରାଘାତ କରୁଅଛି ଆମ ଏ ଗୋପନଗରରେ।
ତୁ ଏମିତି କହନା ରେ ବାପା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁବନ, ତା ମୁଖ ନାଇଁ ବଞ୍ଚିବି। ସେ ଦଶ ଦିଗ ଶୂନ୍ୟ ଅସ୍ଥିର ହେବ ଜୀବନ। ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେନେ ଗ୍ରାମ ଦେଶରେ ଜୀବନ, ଜୀବନ ବିହୁନେ ଯେନେ ଝସ। ବାପା, ତୁ ବୁଝୁନ କାହିଁକି? ତୋ ବିନା
ଏହି ଦେଖ ଗୋପାଳଙ୍କର ଅବସ୍ଥା, ବାସ ଅସମ୍ଭାଳ। ଅକ୍ରୁର, ଫେରିଯାଅ, ଫେରିଯାଅ ସେଇ ମଥୁରାପୁର। ହେଇ ଦେଖ, ହେଇ ଦେଖ ଗୋପନଗରୀ କିପରି ଥର ଥର ହେଇ କ୍ରନ୍ଦନ କରୁଛି। ତେଣୁ ଫେରିଯାଅ, ଫେରିଯାଅ ଏ ଅକ୍ରୁର, ଫେରିଯାଅ ମଥୁରାପୁର।
କ୍ଷଣେ ମାତ୍ର ଦଣ୍ଡ ବଳବି ରାଜା, ଜାଣେ ମୁହିଁ ମାର ମମତା, କିନ୍ତୁ ମତେ ମୋ ନିଜର କର୍ତ୍ତବ୍ୟ କରିବାକୁ ହିଁ ପଡ଼ିବ।
ସାଙ୍ଗେ ଚତୁସମ
ଏ କି ବନ୍ଧରେ ପକାଇଲେ ପ୍ରଭୁ?
ସୁସମ ନିଦାରେ ଯେ ହେଉଥିବେ ଭାରି।
କିପରି ଛାଡ଼ି ପାରିବି ମୁଁ ମୋ ପୁତ୍ରଙ୍କୁ? ଗୋପପୁର ଲୁହରେ ଭରିଗଲାଣି, ସମସ୍ତ ଗୋପାଳୁଣୀ ଗୋପାଳ ମାନେ କାନ୍ଦୁଛନ୍ତି। ଏହି ପରିସ୍ଥିତିରେ ମୁଁ କିପରି ମୋ ପୁତ୍ରଙ୍କୁ ତୁମ ତ ଛାଡ଼ିବି? ଏହି ମୋ ପୁତ୍ର, ଆମ ଗୋପାଳଙ୍କର ସମସ୍ତଙ୍କର ହୃଦୟ ରତ୍ନହାର ନୟନ ପିତୁଲା। ତେଣୁ ଅନୁରୋଧ କରୁଛି ଅକ୍ରୁର,
ମୁଁ କଦାପି
ଧନ୍ୟ ହେ ଯଶୋଦେ, ଧନ୍ୟ ତୁମ୍ଭ ବାତ୍ସଲ୍ୟ ମମତା। ବ୍ରଜଦଣ୍ଡ ଆଜି କ୍ରନ୍ଦନ ଏକ ବିଧାତା ବିଚାର। କାନ୍ଦ ଯଶୋମତୀ
ଗୋପପୁରବାସୀ
କୃଷ୍ଣ ଧରି
ଗୋପପୁରବାସୀ କାହିଁକି ନିଷ୍ଠୁର?
ନ ଜଗତ
ଗୋପପୁରବାସୀ ସମସ୍ତେ ମା ହେଇଛ, ମା ହେଇଛ, ତାହେଲେ ଏଇ ମାର ବେଦନାକୁ କାହିଁକି ବୁଝିପାରିଲ? 10 ମାସ ଗର୍ଭ ଧାରଣ କରି କଣ ତମେ କଣ ଜନ୍ମ କରିନ ଶିଶୁ ସନ୍ତାନ ଗୁଡାକୁ?
ଯଶୋଦେ,
କାହିଁକି ଏଇ ଗୋପପୁରବାସୀ ନିସ୍ତବ୍ଧ? ଶେଷରେ କଣ ଏମିତି ନିଷ୍ପତ୍ତି ରଖିଲ? ନେଇଯାଅ ମୋର ଯାହା ଅଛି ଅଳଙ୍କାର, ଆବଶ୍ୟକତା ନାହିଁ କିଛି। ନେଇଯାଅ, ନେଇଯାଅ, ମୋ ପାଖରୁ ଯାହା ଅଛି ନେଇଯାଅ, ହେଲେ ମୋର ଶିଶୁ ପୁତ୍ର ଦ୍ୱୟକୁ ଛାଡ଼ିଦିଅ। ହେ ଗୋପପୁରବାସୀ, ତମେ ସମସ୍ତେ ଏତିକି ନିର୍ଦ୍ଦୟ କାହିଁକି? ଏତେ ନିଷ୍ଠୁର କାହିଁକି? କାହିଁକି ଯମୁନା ନଦୀର କୁଳୁ କୁଳୁ ନାଦ ଆଜି ଶୁଭା ଯାଉନାହିଁ? କାହିଁକି ସେ ବଂଶୀର ସ୍ୱର ଶୁଭା ଯାଉନାହିଁ? କାହିଁକି ସେହି ଧେନୁ ଗୋଷ୍ଠରୁ ଫେରି ନାହାନ୍ତି? କାହିଁକି ଏଇ ଗୋପପୁର ନାରୀମାନେ ନିସ୍ତବ୍ଧ? କଣ ତମେ ସମସ୍ତେ ସନ୍ତାନ ଜନ୍ମ କରିନ? ସନ୍ତାନ ଯଦି ଜନ୍ମ କରିଥାନ୍ତ, ତାହେଲେ ଏଇ ମାର ବେଦନାକୁ କେମିତି ବୁଝିପାରୁନ? କେମିତି ବୁଝିପାରୁନ? କେମିତି ବୁଝିପାରୁନ?
ଧନ୍ୟ ହେ ଯଶୋଦେ, କୃଷ୍ଣ ବଳରାମଙ୍କୁ ନେବା ପାଇଁ ମନ ବଢୁନାହିଁ ମୋର। ଏଇ ବାତ୍ସଲ୍ୟ ମମତା ଦେଖି ଆଜି ମୁଁ ହୋଇଛି ଅସ୍ଥିର।
ତମେ ସମସ୍ତେ ନିର୍ଦ୍ଦୟୀ, ନିଷ୍ଠୁର, ଛଳନା ବଳରେ କରିଛନ୍ତି ମୋର ଅହଙ୍କାର ହଉଥିବ ବୋଧେ ଏଇ ଗୋପପୁରବାସୀ ମାନଙ୍କୁ। ମୋର ଶିଶୁ ପୁତ୍ରର ବାତ୍ସଲ୍ୟ ମମତାକୁ ଦେଖିପାରିଲେ ନାହିଁ, ସହିପାରିଲେ ନାହିଁ। ଅହଙ୍କାର ବଳରେ ଏଇ ସମସ୍ତେ ଗୋପପୁରବାସୀ ମୋର ଶିଶୁ ପୁତ୍ରକୁ ମୋ ଠାରୁ ଅଲଗା କରିଦେଉଛନ୍ତି। କଣ ଏଇ ମାର ବେଦନା ବୁଝିବାକୁ ଚେଷ୍ଟା କରୁନାହାନ୍ତି?
ଧନ୍ୟ ଧନ୍ୟ ହେ ଗୋପାଙ୍ଗନା ଗଣ, ଧନ୍ୟ ଗୋ ବ୍ରଜପୁରବାସୀ।
ତାଙ୍କରି ଯଦି ଶିଶୁ ପୁତ୍ର ଦ୍ୱୟ, ତାଙ୍କରି ଯଦି ଶିଶୁ ପୁତ୍ର ସମସ୍ତେ ଯଦି ଏମିତି ମାଠୁ ଦୂର ହେଇଥାନ୍ତେ, ମୋ ପୁତ୍ର ବଦଳରେ କଣ ଏଇ ଗୋପପୁରବାସୀଙ୍କୁ କୌଣସି ପୁତ୍ର ଯାଇଥାନ୍ତା, ତାହେଲେ ଧୈର୍ଯ୍ୟ ଧରିଥାନ୍ତେ?
ଯଶୋଦା ପରି ନିଶ୍ଚିତ ଭାବରେ ତୁମେ ଆଜି ଗର୍ବ ଅନୁଭବ କର।
ମୁଁ ଧୈର୍ଯ୍ୟ କେମିତି ଧରିବି? ମୁଁ ଧୈର୍ଯ୍ୟ କେମିତି ଧରିବି?
ହେ ପ୍ରଭୁ,
ମୁଁ
ବେଳ ହେଉଛି ଉଛୁଳ, ନିଜ ମାତାଙ୍କୁ ଦିଅ ପ୍ରବୋଧନା ପ୍ରଭୁ।
ଧୈର୍ଯ୍ୟ ଧରି ପାରୁନି। ଆପଣ ପିତା,
ଏଇ କାର୍ଯ୍ୟ ତୁମ ଉପରେ ମୁଁ କରୁଅଛି ନ୍ୟସ୍ତ ପ୍ରଭୁ।
ମୋ ମାର ହୃଦୟ କେମିତି ଆପଣ କେମିତି ପାରିବେ? 10 ମାସ ଗର୍ଭରେ ଧାରଣ କରି ପୁତ୍ର ଜନ୍ମ ହେବା ଯାଏ ଯେଉଁ ବେଦନା ମୁଁ ପାଇଛି, ଆପଣ ପିତା ହେଲେ କଣ ବୁଝିପାରିବେ? କୌଣସି ପିତା ହେଲେ ଏଇ ମାର ବେଦନାକୁ ବୁଝିପାରିବ? ସେଇ ଅକ୍ରୁର ମଧ୍ୟ ଏଇ ମାର ବେଦନାକୁ ବୁଝିପାରିବେ ନାହିଁ, ଏଇ ମାର ବେଦନାକୁ ବୁଝିପାରିବେ ନାହିଁ। ହେ ବିଧାତା, ବୃଦ୍ଧ କାଳରେ ପାଇଥିଲି, ବହୁ ମୁନି ଋଷି ତପସ୍ୟା କରି ଶିଶୁକୁ ମୋର କାନ୍ଧକୁ ପାଇଥିଲି। ହେଲେ କଣ ହେଲା? ଦୈବୀ ମଧ୍ୟ ସାହା ହେଲା ନାହିଁ ଏଇ ମାର ପ୍ରେମକୁ, ଦୈବୀ ମଧ୍ୟ ସାହା ହେଲା ନାହିଁ।
ହେ ଯଶୋଦା, ଧୈର୍ଯ୍ୟ ଧର ବାରେ।
ଧୈର୍ଯ୍ୟ, ଧୈର୍ଯ୍ୟ କେମିତି ଧରିବି? ଧୈର୍ଯ୍ୟ କେମିତି ଧରିବି? ଧୈର୍ଯ୍ୟ କେମିତି ଧରିବି?
ହେ
ଦେବାକୁ ଅନୁମତି ଦେବି ନାହିଁ ମହାରାଜ, ଦେବି ନାହିଁ।
ଫେରିଯିବା ପାଇଁ ମଥୁରା ରାଜ୍ୟକୁ ମନ ବଳୁଅଛି ମୋର, ହେଲେ ରାଜା ଆଜ୍ଞା ମତେ ପାଳନ କରିବାକୁ ହିଁ ପଡ଼ିବ।
ହେ ଅକ୍ରୁର,
ମନେ
ଭିକ୍ଷା ମାଗୁଛି, ଫେରିଯାଅ, ଫେରିଯାଅ ମୋର ସୁପୁତ୍ର।
ଏ କଣ ଯଶୋଦେ, ମାତ୍ର 4 ଦିନ ରହି ପୁଣି ତୁମରି ପୁତ୍ର ଦେହ ଫେରି ଆସିବ ତୁମରି କୋଳକୁ। ତିଳେ ମାତ୍ର ଚିନ୍ତା କର ନାହିଁ କିମ୍ବା ବ୍ୟସ୍ତ ହୁଅ ନାହିଁ।
ଏଇ ମାର ହୃଦୟରେ କଣ ବ୍ୟତୀତ ହୁଏ ଏଇ ମା ହିଁ ବୁଝିପାରୁଛି। 4 ଦିନ ତମେ ଜାଣିଛ କଣ ସବୁ ଛଳନା ଚାଲିଛି। କଂସକୁ ମୁଁ ଠିକ ଭାବରେ ଜାଣିଛି, ଛଳନା କରି କରିଛି ଏଇ କପଟ ଯାତ୍ରା।
ହେ ଯଶୋଦେ, ସତ୍ୟ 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 ଥିବାର ସତ୍ୟ କହୁଅଛି ମୁହିଁ, ମୋର ଜୀବିତ ଥିବା ପର୍ଯ୍ୟନ୍ତ କୃଷ୍ଣ ବଳରାମଙ୍କର କୌଣସି ତିଳେ ମାତ୍ର କ୍ଷତି ହେବ ନାହିଁ କେବେ। ହେ ପ୍ରଭୁ, ବେଳ ଅତିବାହିତ ହେଇଯାଉଛି, ନିଜ ମାତାଙ୍କୁ ଦିଅ ପ୍ରବୋଧନା ପ୍ରଭୁ।
ବଞ୍ଚି ପାରିବିନି। ବଡ, ତୁ ତ ବଡ, ତୁ ଯୁଆଡେ ଯାଉ ଇଏ ସେଆଡେ ଥାଏ। ତୁ ଯାହା କହୁ ତୁ ସବୁ କଥା ମାନେ। ତାହେଲେ ତୁ ତାକୁ ବୁଝେଇବାକୁ ଚେଷ୍ଟା କର, ତୁ ବୁଝେଇଲେ
ହେ ପ୍ରଭୁ ଲୀଳାମୟ, ଏ କି ଲୀଳା ତୁମର ପ୍ରଭୁ, ଏ କି ଲୀଳା।
ମା, ତମେ ଚିନ୍ତା କରନି, କଦାପି ତୁମ ସାଙ୍ଗେ ରହିବି। ବେଲ ଛୁର ହେଲାଣି, ଆମକୁ ଡାକି ଦିଅ। ମନେ କିଛି ଚିନ୍ତା ନ କର ଗୋ ମାତା, କହୁଛୁ ଚରଣ ଧରି। ଦିଅ ପଦ ଧୂଳି ଶିରେ ହୋଇ ବୋଲି, ଯିବୁ ମଥୁରା ନଗରୀ ଗୋ। ଶୁଭେ ଦିଅ ମାମେ ରାଣୀ, ଶୁଭେ ଦିଅ ମାମେ ରାଣୀ।
ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ରେ ବାପା। ତମ ଦି ଜଣଙ୍କ ବିନା ମୁଁ ବଞ୍ଚି ପାରିବିନି। ତୁ ଜାଣିନୁ ରେ, ସେ ମଥୁରା ନଗରୀ କେତେ ବଡ ସହର, କେତେ କରିଛନ୍ତି, ଆମେ କୋଉଠି ବାଟ ବୁଡ଼େଇ।
ଦେଖି ଧନୁ ଜାତ ଆସିବୁ ତୁରିତ, ତୁମରି ସୁଦୟା ଥିଲେ ଗୋ। କାନ୍ଦନା ମା ଆଉ, ଏହି ସ୍ନେହ ଥାଉ, ହେଲାନି ଦିଅ ଶୀଘ୍ରେ ଗୋ। ବେଲ ହେଉ ଛି ଉଛୁର, ବେଲ ହେଉ ଛି ଉଛୁର, ବେଗେ ଯିବୁ ପର ମାମୁଁ ଘର ଗୋ।
ମହାରାଜ, ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ମୋର ମୁଁ ବଞ୍ଚି ପାରିବିନି।
ବେଲ ହେଉ ଛି ଉଛୁର।
ବଳଭଦ୍ର କହୁଛି, ମୁଁ ତା ସାଙ୍ଗରେ
ହେ ପ୍ରଭୁ, ଏ କି ଲୀଳା ତୋର, ଏ କି ମାୟା ରଚନା କରୁଅଛୁ ତୁ।
ବଞ୍ଚିବି, ମୁଁ କେମିତି ବଞ୍ଚିବି? ହାୟ ରେ ବିଧାତା, ଶେଷରେ ଏଇଆ ଥିଲା ମୋରି ଭାଗ୍ୟରେ।
ହେ ଯଶୋଦେ, ଚିନ୍ତା କରିବାର ନାହିଁ ଆବଶ୍ୟକ। ସବୁବେଳେ ଜଗିଥିବେ ମୋ କୃଷ୍ଣ ବଳରାମଙ୍କୁ ଛାଇ ପରି। ମୋର ଥିବା ପର୍ଯ୍ୟନ୍ତ କୃଷ୍ଣ ବଳରାମଙ୍କର କୌଣସି ତିଳେ ମାତ୍ର କ୍ଷତି ହେବ ନାହିଁ କେବେ।
ହେ ପ୍ରଭୁ, ଯଦି ତୋର ଏହି ଆଦେଶ,
ପୁତନାକୁ ରକ୍ଷା କରିପାରିବି ନାହିଁ। ବିଧିର ବିଧାନ କେ କରିବ ନ। ହେ ଗୋପପୁରବାସୀ, ମତେ କ୍ଷମା କରିବ, ମୁଁ ତୁମର କାହ୍ନକୁ ରଖିପାରୁନାହିଁ। ମତେ କ୍ଷମା କରିବ, ଅଭିଶାପ ଦେବ ହେ ଗୋପପୁରବାସୀ, ହେ ଯଶୋମତୀ ରାଣୀ, ମୁଁ ରଖିପାରୁନି।
ଗୋପପୁରବାସୀ,
ମୋବେନି କୁମରୀ, ମୋବେନି କୁମରୀ।
ହେ ଗୋପପୁରବାସୀ, ତମେ ନିଷ୍ଠୁର, ତମେ ନିର୍ଦ୍ଦୟୀ। ତମକୁ ଯଦି ମୋର ସୁନା, ହୀରା, ନୀଳ, ମୋତି, ମାଣିକ୍ୟ ଆବଶ୍ୟକତା ଥିଲା, ନେଇ ଯାଇଥାନ୍ତ, ହେଲେ ଏମିତି କ୍ରୂର ନିଷ୍ପତ୍ତି ନେଇନଥାନ୍ତ। ତମେ ଏମିତି କ୍ରୂର ନିଷ୍ପତ୍ତି ନେଇନଥାନ୍ତ।
ମା, ମୁଁ ବଳ ଅଛି ପରା।
କାଣା କରିବ
ମୁଁ କାହ୍ନୁ ସାଙ୍ଗେ ନିଶ୍ଚୟ ସବୁବେଳେ ରହିବି, ଏହାକୁ ଛାଡ଼ିବି ନାହିଁ।
କାଣା ହେଇଗଲା ଯଶୋଦେ?
ନା, ମୁଁ କଦାପି ଛାଡ଼ିବି ନାହିଁ ମୋର ଶିଶୁପୁତ୍ର ଦ୍ୱୟକୁ, ମୁଁ କଦାପି ଛାଡ଼ିବି ନାହିଁ। ମୁଁ ଛାଡ଼ିବି ନାହିଁ ମୋର ଶିଶୁପୁତ୍ର ଦ୍ୱୟକୁ, ମୁଁ ଛାଡ଼ିବି ନାହିଁ ମୋର ଶିଶୁପୁତ୍ର ଦ୍ୱୟକୁ। ମୁଁ ମୋର କାହ୍ନୁ ବିନା ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି। ବାପାକୁ ଏବେ ବି ସମୟ ଅଛି, ତୁ ମନା କର, ତୁ ହଟ କରନା ରେ ବାପା, ତୁ ହଟ କରନା। ତୁ ଚାଲିଗଲେ ମୁଁ ବଞ୍ଚିବି ନାହିଁ ରେ ବାପା, ମୁଁ ବଞ୍ଚିବି ନାହିଁ।
ଯଦି ଆମର ଗୋବିନ୍ଦ ଗୋବିନ୍ଦ, ସେଇ ମାମା
ଆପଣ ଏମିତି କ୍ରୂର ହେଉଛନ୍ତି କାହିଁକି? ଏ ନିଷ୍ପତ୍ତି ନେଉଛନ୍ତି କାହିଁକି ଏପରି?
ହେ ଗୋବିନ୍ଦ, ହେ କୃଷ୍ଣ
ମୁଁ ବଞ୍ଚିବିନି ରେ ବାବା, କାହ୍ନୁ, ମୁଁ ବଞ୍ଚିବିନି, ମୁଁ ବଞ୍ଚି ପାରିବିନି।
କୃଷ୍ଣ,
ନା, ମୁଁ ବଞ୍ଚିବିନି, ନା ନା, ମୁଁ ବଞ୍ଚିବିନି।
ହେ ଅକ୍ରୁର, ନା ନା,
ହେ ଅକ୍ରୁର, ହେ ଅକ୍ରୁର, ମୁଁ ବଞ୍ଚି ପାରିବିନି ବାବା। ଏବେ ବି ସମୟ ଅଛି, ତୁ ଚାଲ ରେ ବାବା, ତୁ ଚାଲ।
ମବେନି କୁମର ସରିଗଲା ମୋର।
ତୁମ କଥା ମାନ ବାପା, ତୁମ କଥା ମାନ, ମାନ ବାପା, ମାନ, ମୋ କଥା ମାନ, ତୁମ କଥା ମାନ। ମହାରାଜ, ଆପଣ ବୁଝେଇଲେ ମୁଁ ଠିକ ହେବେ। ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି। ସମସ୍ତେ ମାର ସ୍ନେହକୁ ସମସ୍ତେ ଅହଙ୍କାର କରିଛନ୍ତି।
ମାର ମମତା ଭୁଲିକି ଗଲୁ ରେ, ମାର ମମତା ଭୁଲିକି ଗଲୁ ରେ, ଭୁଲି ଗଲୁ ଗୋପପୁର, ଭୁଲି ଗଲୁ ଗୋପପୁର। ମାର ମମତା ଭୁଲିକି ଗଲୁ ରେ, ମାର ମମତା ଭୁଲିକି ଗଲୁ ରେ।
ଉଠ ଯଶୋମତୀ, ଉଠ। ପାଣି ଦିଅ, ପାଣି ଦିଅ, ପାଣି ଦିଅ। ଯଶୋମତୀ, କାଣା ହେଇଗଲା? କାଣା ହେଲା ଯଶୋଦେ? କାଣା ହେଇଗଲା ଯଶୋଦେ? ହେ ପ୍ରଭୁ, ହେ ଗୋଲକ ବିଷ୍ଣୁ, ତୁମେ ଯଦି ପ୍ରକୃତରେ କୃଷ୍ଣ ରୂପେ ଆସିଥାଅ, ତେବେ ସବୁ ହେ ଦୃଶ୍ୟ ଦେଖ ପ୍ରଭୁ। ହେ ଗୋବିନ୍ଦ, ସବୁଦିନ ମୋତେ କର ନନ୍ଦ ହେବ, ମୁଁ ସବୁଦିନ ତୁମରି ସେବାରେ ଲାଗିଥାଏ ପ୍ରଭୁ। ହେ ଗୋବିନ୍ଦ, ହେ ଗୋବିନ୍ଦ।
ପାଣି